ସରକାର ଶିକ୍ଷାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି କରିବା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍ତି। ହେଲେ ଏଭଳି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ହେଉଥିବା ସହିତ ଖୋଦ୍ ପ୍ରଧାନ ଶିକ୍ଷକ ମହୋଦୟ ଅନେକ ସମୟରେ ବିଦ୍ୟାଳୟରେ ଦେଖା ମିଳୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ପଂଚାୟତ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ନାୟକ ମହୋଦୟ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟାଳୟକୁ ଆସିଥାନ୍ତି, କିନ୍ତୁ 10ଟା 40 ପର୍ଯ୍ୟନ୍ତ ରିପୋର୍ଟ ଲେଖା ହେବା ବେଳକୁ ଆସିନଥିଲେ। କେବଳ ନଗେନ କୁମାର ମିଶ୍ର ବିଦ୍ୟାଳୟରେ ଉପସ୍ଥିତ ଥିଲେ। ଅନ୍ୟ ଶିକ୍ଷକ ଏବଂ କର୍ମଚାରୀମାନେ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିନଥିଲେ। ଯଦି ଶିକ୍ଷକମାନେ ଏଭଳି କାର୍ଯ୍ୟ କରନ୍ତି, ତେବେ ଏହି ବିଦ୍ୟାଳୟରେ ପାଠ ପଢ଼ା କିପରି ଭାବେ ହେଉଥିବ ତାହା ସ୍ପର୍ଶ ବାରି ହୋଇପଡ଼ୁଛି। କେବଳ ସେତିକି ନୁହେଁ, ଏହି ବିଦ୍ୟାଳୟରେ ସଠିକ୍ ଭାବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି କି ନାହିଁ ତାହା ତଦନ୍ତ ସାପେକ୍ଷ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 10ଟାରେ ବିଦ୍ୟାଳୟ ଖୋଲାଯାଇ ଅପରାହ୍ନ 4ଟାରେ ବନ୍ଦ ହେବା କଥା, ଯାହାକି ଏହି ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନେ ଏହି ନିୟମକୁ ଫୁ କରିଦେଉଛନ୍ତି। ତେଣୁ ଶିକ୍ଷା ମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ସିଆର୍ସିସି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ନାୟକ ଛୁଟିରେ ନଥିବା କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ ରାଉତଙ୍କୁ ଯୋଗାଯୋଗ କରିବାରୁ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଥା, ତୁମେ ନବମ ଶ୍ରେଣୀରେ ପଢ଼ୁଛ, ଠିକ୍ ଭାବରେ ସାର୍ ଆସିବା ଦରକାର, ଠିକ୍ ଭାବରେ ପଢ଼ିବା କଥା। ତୁମର ବର୍ତ୍ତମାନ କେଉଁ କେଉଁ ସାର୍ ଆସିନାହାନ୍ତି? ନାଇଁ, କେଉଁ କେଉଁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି? ଏଠି କ'ଣ ଖାଲି କେବଳ ମିଶ୍ର ସାର୍ ଛାଡ଼ିଦେଲା ସାର୍ ନାହାନ୍ତି? ସାର୍ ଅଛନ୍ତି ନା? ସବୁ ସାର୍ ଆସିଛନ୍ତି କ'ଣ ଏପର୍ଯ୍ୟନ୍ତ? ଆସିନାହାନ୍ତି। ତୁମେ ଚାହୁଁଛ ପାଠ ପଢ଼ିବ ନା ପାଠ ପଢ଼ିବନି? ଯଦି ପାଠ ପଢ଼ିବ ତାହେଲେ ସାର୍ ଆସିବେ ନା ନାହିଁ? କାହିଁ ଏପର୍ଯ୍ୟନ୍ତ ସାର୍ ଆସୁନାହାନ୍ତି? କ୍ଲାସ୍ ହେଉନି ତୁମର ପଦ।
କ୍ଲାସ୍ ହଉନି, ସାର୍ ବି ନାହାନ୍ତି। କେବଳ ରେଗୁଲାର 2ଟା କ୍ଲାସ୍ କି 3ଟା କ୍ଲାସ୍ ହେଉଛି, ଆଉ ସାର୍ ବହୁତ କେସ୍।
ଆଉ ତୁମେ କ'ଣ ଚାହୁଁଛ? ପିଲାମାନେ ଭଲ ପଢ଼ିବ ନା ନାହିଁ? ତୁମେ କ'ଣ ଚାହୁଁଛ? ସରକାରଙ୍କୁ କ'ଣ ଚାହୁଁଛ କହିବା ପାଇଁ?
ଆମକୁ ସାର୍ ଦରକାର।
ଆଉ ଯେତିକି ବି ସାର୍ ଅଛନ୍ତି, ଆଜି ଆସୁଛନ୍ତି କି? କେବଳ ମିଶ୍ର ସାର୍?
ଟେଷ୍ଟ ୱାନ୍ର ଏକ୍ଜାମ୍ ସବୁ ସ୍କୁଲରେ, ଆମ
ତେଣୁ
ଏକ୍ଜାମ୍ ସବୁ ସ୍କୁଲ, କିନ୍ତୁ ଆମ ସ୍କୁଲ
ହେଇପାରୁନି। ତୁମେ ଚାହୁଁଛ ସଠିକ୍ ଭାବରେ ପାଠ ପଢ଼ିବା ପାଇଁ?
ନଗେନ କୁମାର ମିଶ୍ର, ସାଂସ୍କ୍ରିଟ ଟିଚର।
ସାର୍, ମୋର କହିବା କଥା ଯେ ଆଜି ପ୍ରଧାନ ଶିକ୍ଷକ ନାହାନ୍ତି ଏପର୍ଯ୍ୟନ୍ତ, 10ଟା 8 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏନେଇ କ'ଣ କହିବେ? ଏବଂ ଅଲଗା କର୍ମଚାରୀ ମଧ୍ୟ ଆସିନାହାନ୍ତି, ଆପଣଙ୍କର ଯେଉଁ କ୍ଲର୍କ ହୁଅନ୍ତୁ କିମ୍ବା ଅନ୍ୟ ଶିକ୍ଷକ ଯେଉଁ ଅଛନ୍ତି ଆମର ଏଠି ଏପର୍ଯ୍ୟନ୍ତ, ଏନେଇ ସାର୍ ଆପଣ କ'ଣ କହିବେ?
ପ୍ରଧାନ ଶିକ୍ଷକ ଆକ୍ସିଡେଣ୍ଟରେ ପଡ଼ିଥିଲେ, ଛୁଟିରେ ଥିଲେ, ଆସିବା କଥା, ଆଜି ଆସିବା କଥା, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଠିକ୍ ଅଛି, ଯେଉଁ କ୍ଲର୍କ ଯିଏ ଅଛନ୍ତି ସୁବ୍ରତ ବାବୁ, ସେ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି। ଆଉ ମୁଁ ଆଉ କ'ଣ କହିବି? ବର୍ଷା ହେଉଛି, ଆସିନାହାନ୍ତି।
ଆପଣ ଯେଉଁ ରେଜିଷ୍ଟର ଆପଣ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁ ପ୍ରେଜେଣ୍ଟ ପକାଉଛନ୍ତି ଆପଣ ଯେଉଁ ଖାତାରେ, ଆପଣ ତ ଯିଏ ନ ଆସିବ, ଡେରିରେ ଆସିବ, ତାଙ୍କର ତ ସିଲ୍ ପଡ଼ିବ ନା ସିଲ୍ ପଡ଼ିବନି?
ଡେରିରେ ଆସିଲେ ସିଏଲ୍ ପଡ଼ିବନି। ସେ ଡେରିରେ ଯେତେବେଳେ ଆସିବେ ସେତେବେଳେ ପକେଇବେ, ଯେତେବେଳେ ଆସିବେ ସେତେବେଳେ ପକେଇବେ।
ନାଇଁ, ସେମିତି ପକାଇବାର ନିୟମ ନାହିଁ। ଆପଣଙ୍କର ଯେଉଁ ଟାଇମ୍ ଥାଏ, ଆପଣ 10ଟା ଭିତରେ ଆସିକିରି ଆପଣ 10ଟାରେ ପକାଇବା କଥା, କିନ୍ତୁ 10ଟା ଭିତରେ ସେମାନେ ତ ଆସିଲେନି ନା। ତେଣୁ ସେମାନଙ୍କର
ଆସିନାହାନ୍ତି। ହଁ।
ଏମିତି କେତେ ଦିନ ହେଲା ସାର୍ ଆସୁନାହାନ୍ତି, HM sir ଆସୁନାହାନ୍ତି, ଆମର ଯେଉଁ କ୍ଷେତ୍ରବାସୀ ନାୟକ ଅଛନ୍ତି?
ବୋଧେ 8 ଦିନ ଖଣ୍ଡେ ହେବ।
ଆପଣ କ'ଣ ଇନଫର୍ମ ଛୁଟି ଅଛନ୍ତି, ଅଛି ଆପଣଙ୍କ ପାଖରେ ଯେଉଁ ଡାଟା ଅଛି ଯେ ସାର୍ ଛୁଟିରେ ଅଛନ୍ତି ବୋଲି ଆଜ୍ଞା?
ସିଏଲ୍ ଥିଲେ। ହଁ।
କିନ୍ତୁ ଆଜି ଛୁଟିରେ ଅଛନ୍ତି ନା ନାହିଁ ଆପଣ ଜାଣିଛନ୍ତି କି?
ଆଜି ନା ଜାଣିନି।
ଜାଣିନାହାନ୍ତି ଆପଣ। ତାମାନେ ମୋଟାମୋଟି ଭାବରେ ସଠିକ୍ ଭାବରେ ଟିଚର୍ ମାନେ ଏଠିକି ଆସୁନାହାନ୍ତି। ଯେଉଁ ଠିକ୍ ସମୟରେ ଯେଉଁ ଆସିବା କଥା, ଆପଣ 10ଟା ପୂର୍ବରୁ ଆସିକିରି ପହଞ୍ଚିବା କଥା, ଆଜି ଆସିନାହାନ୍ତି। ଏଭଳି ସବୁବେଳେ ହେଉଛି ନା ସାର୍ ଆଜି ହେଉଛି କେବଳ?
ଆଜି ବର୍ଷା ହେଉଛି ବୋଲି ହେଉଛି, ଆସନ୍ତୁ।
ହଁ, ଆପଣ ପ୍ରଥମେ ସ୍କୁଲକୁ ଆସିକିରି ପ୍ରେଜେଣ୍ଟ ପକାଇ ସାରିଲା ପରେ ତାପରେ ଆପଣ ଯିବେ ନା?
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍। ମାନେ ପିଲାଙ୍କର ଯିବ ଯୋଉ ନାୟିକା ନାହିଁ, ତାର ସିଗ୍ନେଚରଟା ଦେଇକି ଆଇଲି, ସେ କମ୍ପ୍ୟୁଟରରୁ ବାହାର କଲେ ଯୋଉ ସୁନୀଲ କି ତା ଘରେ ଯାଇକି ଦେଇକି ଆଇଲି।
ନା, ଠିକ୍ ଯେ, ମୋର କହିବା କଥା ଆପଣ ପ୍ରଥମେ ଆପଣ ସ୍କୁଲକୁ ଆସିବେ, ଆପଣ ପ୍ରେଜେଣ୍ଟ ପକାଇବେ, ଆପଣ ପ୍ରେଜେଣ୍ଟ ପଇସା ପକାଇବେ।
10:30
ବର୍ତ୍ତମାନ ଆସିକି 10ଟା 40 ପାଖାପାଖି ହେଲାଣି।
ନାଇଁ, 10, 10:30 ହେଇଛି, 10ଟା 35।
ତ ଯଦି 10ଟା 35, 10ଟା, ଆପଣ 10ଟା ଭିତରେ ଆସିବେ ନା ବିଫୋର୍ 10ଟା ଆଗରୁ?
ତା ଘରୁ ଯାଇକି ଆସିଲିଣି ଉଠା ପାଖରୁ।
ନାଇଁ, ଠିକ୍, ଆପଣ କ'ଣ ସେଠିକି ଆଗେ ଯିବା ଦରକାର ନା ସ୍କୁଲକୁ ଆଗେ ଆସିବେ?
ସେଇଟା ପିଲାଙ୍କର ବା ଦରକାର। କାଲି ସଞ୍ଜବେଳେ ଯୋଉ ରହିଲାନି, ନେଟ୍ ରହିଲାନି, ତାକୁ ଦେଇକି ଆଇଲି। ସେ ଆସିବ କମ୍ପ୍ୟୁଟରକୁ ବାହାର କଲେ, ମୁଁ ଯାଇକି ପୁଣି ନେଇକି ଆସିବି।
ମୁଁ ବି ଆଗରୁ ଥରେ ବି ଆସିଥିଲି ସେମିତି, ଆପଣ ବି ଲେଟ୍ରେ ମଝିରେ ବି ଥରେ ଆସିଥିଲେ।
ଲେଟ୍ ନାହିଁ।
ଶୁଣନ୍ତୁ, ଆଜି ତ ଲେଟ୍ରେ ଆସିଲେ।
10:30, 10ଟା 10 ପୁରା ଲେଟ୍ କାହିଁ କ'ଣ ଆପଣ?